5G roll out ପାଇଁ ଅଭିନେତ୍ରୀ ତଥା ପରିବେଶବିତ୍ ଜୁହି ଚାୱଲାଙ୍କ ଆବେଦନ ଖାରଜ। ଆବେଦନ ତ୍ରୁଟିପୂର୍ଣ୍ଣ ଓ ଅଗ୍ରହଣୀୟ ଦର୍ଶାଇ ଖାରଜ କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଏହା ସହ ତାଙ୍କ ଉପରେ 20 ଲକ୍ଷ ଟଙ୍କାର ଜୋରିମାନା ବି ଲଗାଯାଇଛି। ଆବେଦନକାରୀ ଆଇନ ପ୍ରକ୍ରିୟାର ଦୁରୁପଯୋଗ କରିଛନ୍ତି, ପବ୍ଲିସିଟି ପାଇଁ ଆବେଦନ କରାଯାଇଥିବା ହୃଦବୋଧ ହେଉଛି। ଏଥିପାଇଁ ଏହାର ଲିଙ୍କ ସୋସିଆଲ ମିଡିଆରେ ସେୟାର କରାଯାଇଥିଲା ବୋଲି କହିଛନ୍ତି ହାଇକୋର୍ଟ। ଏହାଦ୍ୱାରା ଶୁଣାଣି ସମୟରେ ତିନିଥର ବାଧା ମଧ୍ୟ ଉପୁଜିଥିଲା। ଏହା ସହ ଶୁଣାଣି ସମୟରେ ଜୁହି ଚାୱଲାଙ୍କ ଫିଲ୍ମ ଗୀତ ଗାଇଥିବା ବ୍ୟକ୍ତିଙ୍କୁ କୋର୍ଟଙ୍କ ଅବମାନନା ନୋଟିସ୍ ମଧ୍ୟ ଜାରି ହୋଇଛି। କୋର୍ଟ କାର୍ଯ୍ୟରେ ବାଧା ଉପୁଜେଇବା ଅଭିଯୋଗରେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। 5G wireless technology ଦ୍ୱାରା ମାନବ ସମାଜ ଉପରେ ଗମ୍ଭୀର ଅପରିବର୍ତ୍ତନୀୟ ପ୍ରଭାବ ପଡ଼ିବା ସହ ପୃଥିବୀ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବ ବୋଲି ଆବେଦନରେ ଦର୍ଶାଯାଇଥିଲା।